ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ପୁଣି ଆଉଥରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ନେଇଆଇଛି, ଯେଉଁଟାକି ଆମର ମହିମା ମୋଟର। ଆପଣମାନେ ଜାଣିଥିବେ ମହିମା ମୋଟର, ମୁଁ ଆଗରୁ ବି ଭିଡ଼ିଓ କରିଛି। ମହିମା ମୋଟର ଭଲ ଭଲ କଲେକ୍ସନ୍ ଏବଂ ଲାଟେଷ୍ଟ ଇୟର ଗାଡ଼ି ଆପଣ ଦେଖିପାରିବେ। ମହିମା ମୋଟର ସବୁବେଳେ ଲୋକମାନଙ୍କୁ ଭଲ ଭଲ ଗାଡ଼ି ସହିତ ଲାଟେଷ୍ଟ ଇୟର ଗାଡ଼ି ଦେଖାଉଛି। ଦେଖନ୍ତୁ, ମହିମା ମୋଟର କ'ଣ କ'ଣ ଗାଡ଼ି କଲେକ୍ସନ୍ ଅଛି, ଭଲ ଭଲ କଲେକ୍ସନ୍ ଅଛି। ଦେଖନ୍ତୁ ଗାଡ଼ି। ଯଦି ଆପଣ ମହିମା ମୋଟରକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେଇଥିବୁ। ତା ସହିତ ତାଙ୍କ ନମ୍ବର ଡିସପ୍ଲେରେ ଫ୍ଲାସ୍ ହେଉଥିବ, ତାଙ୍କୁ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ତ ଯଦି ଆମ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଆମ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ ଗାଡ଼ି ଅଛି, କେତେ ପ୍ରାଇସ୍ ଅଛି, କେତେ ରେଟ୍ ଅଛି, କ'ଣ କ'ଣ ଦଶହରା ପାଇଁ କେଉଁ କ'ଣ ଅଫର୍ ଅଛି, ତାଙ୍କୁ ଆମେ ପଚାରିବା। ଆଜି ଆମ ପାଖରେ ମହିମା ମୋଟର ତରଫରୁ ଗୁଟୁ ଭାଇ ଅଛନ୍ତି ଗାଡ଼ିର ଡିଟେଲ୍ ଦେବା ପାଇଁ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର। ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଜି ଦଶହରା ତରଫରୁ ଆଜି ଭିଡ଼ିଓ କରାଯାଉଛି। ଆଉ ଦଶହରା ପାଇଁ କିଛି ନୂଆ ନୂଆ
ଦଶହରା ପାଇଁ ସେଇ ପ୍ରାଇସ୍ ବେନିଫିଟ୍ ରଖାହେଇଛି। ମହିମା ମୋଟରରେ ଯେଉଁ ପ୍ରାଇସ୍ ବେନିଫିଟ୍ ରହେ, ଗାଡ଼ି ଆସୁଛି ଯାଉଛି, ସେଥିପାଇଁକା ଇଏ କିଛି ବେଶୀ କିଛି ଆମେ ଅଫର୍ ଦଉନୁ। କିମ୍ବା ଅଲଗା ସୋରୁମ୍ ଭଳିଆ କୌଣସି ମୋବାଇଲ ଫୋନ୍ର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଫୋନ୍ ଯେଉଁମାନେ ଦେଉଛନ୍ତି ସବୁ ଆପଣମାନେ ଜାଣିସାରିଲେଣି, ସବୁ ଆଇଫୋନ୍ ଫାଇଫୋନ୍ ଦେଇକି ତାକୁ ଇଏ କରୁଛନ୍ତି, ସେମିତି କିଛି ନାହିଁ। ପ୍ରାଇସ୍ ବେନିଫିଟ୍ ଆପଣ ପାଇବେ। ମହିମା ମୋଟର୍ସ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଗାଡ଼ି ନିଶ୍ଚିତ ପସନ୍ଦ ହେବ ଆଉ ନିଅନ୍ତୁ।
ଆଜି କ'ଣ କ'ଣ କଲେକ୍ସନ୍ ଅଛି ଆମ ଭିଉଅରମାନଙ୍କୁ ଦେଖିବାକୁ ଚାହିଁବୁ।
ଭିଉଅରମାନଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଗାଡ଼ି ଅଛି ଆମର ଅର୍ଟିଗା, ଡିଜେଲ ଭେରିଆଣ୍ଟରେ ଅଛି। ଆଉ BS6ର ବହୁତ ଗୁଡ଼ିଏ ଗାଡ଼ି ଅଛି, ଯେମିତି 2 ମାସର, 3 ମାସର ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ବହୁତ ଗାଡ଼ି ଅଛି। ପୁରା ଭିଡ଼ିଓଟି ଦେଖିକି ଆପଣ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ଗାଡ଼ି ଅଛି।
ଆଜି ଯେଉଁ ଆମେ ଦେଖେଇବେ ଯେତିକି କଲେକ୍ସନ୍, ତ ଆମ ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହୁଛି କହିଲେ?
ଷ୍ଟାର୍ଟିଂ ପ୍ରାଇସ୍ ସବୁ ଆସିଯିବ ସେଇ 6 ଲାକ୍ସ ପ୍ଲସ୍ରୁ ଆସିଯିବ 14 ଲକ୍ଷ ପର୍ଯ୍ୟନ୍ତ, 14-15 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି। ଆପଣ ଦେଖନ୍ତୁ, ସବୁ SUV ସେଗମେଣ୍ଟରେ, ସିଡାନ୍ ସେଗମେଣ୍ଟରେ ସବୁ ଭେରାଇଟିର ଗାଡ଼ି ରହୁଛି ଆମ ପାଖରେ। ଭିଡ଼ିଓଟିକି ପୁରା ଦେଖନ୍ତୁ।
ଠିକ୍ ଅଛି। ଆଜି କ'ଣ କ'ଣ କଲେକ୍ସନ୍ ଅଛି ଆମେ ଦେଖିଦେବା। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଡିଟେଲ୍ ଆପଣ ଜାଣିପାରିବେ। କେଉଁ ଗାଡ଼ିର କେତେ ରେଟ୍, କେତେ ପ୍ରାଇସ୍, କେତେ ଡିସକାଉଣ୍ଟ ରହୁଛି, ଆପଣ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ଆମ ପାଖରେ ଗୋଟେ ଅଛି ହ୍ୱାଇଟ୍ କଲର୍ ହୋଣ୍ଡା ଆମେଜ୍ ଗାଡ଼ି। ଇଏ ବି ଆମର ବାଲେଶ୍ୱର ରେଜିଷ୍ଟ୍ରେସନ୍ ଉପରେ ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିବେ?
ଏଇଟା ଜଣେ ଚାନ୍ଦିପୁରର ମିଲିଟାରୀ ଅଫିସରଙ୍କର ଗାଡ଼ି। 10,000 କିଲୋମିଟର ରନିଂ ହେଇଛି ଗାଡ଼ି। BS6 engine ଅଛି, ପେଟ୍ରୋଲ ଭେରିଏଣ୍ଟ। ଆପଣଙ୍କର ଏବେକାର ନ୍ୟୁ ଜେନେରେସନ୍ ମଡ଼େଲରେ ଚାଲିଛି, ଫିଫ୍ଥ ଜେନେରେସନ୍ ମଡ଼େଲ ଏଇଟା। ହଁ, ହୋଣ୍ଡା ଆମେଜ୍ର ଏଇଟା 10,000 କିଲୋମିଟର ମାତ୍ର ଚାଲିଛି, ଷ୍ଟେପିନ୍ ୟୁଜ୍ ହେଇନି। ଚାରିଟାକ brand new tyre, company tyre fitted ଅଛି। ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆ ଦେହରେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ଗାଡ଼ି ପାଉଛନ୍ତି। ଗାଡ଼ିଟି ଅନଟଚ୍ କଣ୍ଡିସନରେ ଅଛି। ସର୍ଭିସ୍ ହିଷ୍ଟ୍ରି ସହିତ ଆପଣଙ୍କୁ ମହିମା ମୋଟରରେ ଆଭେଲେବୁଲ୍ ଅଛି।
ୟାର ପ୍ରାଇସ୍ କେତେ କ'ଣ କହିଲେ?
ଏଇଟା ପ୍ରାଇସ୍ ରଖାହେଇଛି 6,85,000 ମାତ୍ର। ଆପଣଙ୍କର ସୋରୁମ୍ କଷ୍ଟ 9.5 ଲକ୍ଷ ଟଙ୍କା ପାଖାପାଖି ଅଛି। ମହିମାରେ ଆପଣ 2 ବର୍ଷ ହେଇନି ଗାଡ଼ିକି, 2 ବର୍ଷର ଗାଡ଼ି ଆପଣ ପାଉଛନ୍ତି 6,85,000।
ୟା ମାଇଲେଜ୍ କେତେ କ'ଣ କହିଲେ?
ଆପଣ ଏନ୍ଏଚ୍ରେ 20ରୁ 22 ଭଳିଆ ମାଇଲେଜ୍ ଆସିବ, ଆଉ ସିଟି ଭିତରେ 18ରୁ 20 ଭିତରେ ମାଇଲେଜ୍ ଆସିବ।
ମାନେ କ'ଣ ଡିଜେଲ ଗାଡ଼ି ନା?
ଏଇଟା ପେଟ୍ରୋଲ ଭେରିଏଣ୍ଟ।
Petrol variant।
ଆଜ୍ଞା।
ଠିକ୍ ଅଛି। ଦେଖନ୍ତୁ, ହୋଣ୍ଡା ଆମେଜ୍ର ଗାଡ଼ି ବହୁତ କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ଏଇଟା 6 ଲକ୍ଷ 85 ପାଇଯିବା ରେଟ୍। ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଦେଖନ୍ତୁ, ଆମ ବହୁତ ଡିମାଣ୍ଡିଂ ଗାଡ଼ି ଅଛି ଆମର ମାରୁତି ସୁଜୁକିର ଏର୍ଟିଗା ଗାଡ଼ି, ଯେଉଁଟାକି ଆମର ବର୍ତ୍ତମାନ ନୂଆ ସୋରୁମ୍ରେ ମିଳୁନି। ହେଉଛି ଆମ ସେକେଣ୍ଡ ହ୍ୟାଣ୍ଡ ଆଭେଲେବୁଲ୍ ଅଛି ଆମର ମହିମା ମୋଟରରେ। ଆଉ ଏ ଗାଡ଼ି ଡିଟେଲ୍ ଟିକେ କହିଲେ?
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତି ଭାଇ କହିଲେ ଆପଣଙ୍କୁ ଯେ ଅର୍ଟିଗା ଗାଡ଼ି ଏବେ ଆଭେଲେବୁଲ୍ ରହୁନି, ମାନେ 30 ଦିନ, 60 ଦିନ ୱେଟିଂରେ ଚାଲିଛି। ଆଉ ଯେଉଁଟା ବି ଆପଣ ୱେଟିଂରେ ରହୁଛି, ସେଇଟା ପେଟ୍ରୋଲ ମଡ଼େଲ ରହୁଛି। ଡିଜେଲ ମଡ଼େଲ ଅଲରେଡ଼ି ବନ୍ଦ ହେଇଯାଇଛି। 20ରୁ 22 ମାଇଲେଜ୍ ଆସିବ ଡିଜେଲରେ ଆପଣଙ୍କର, ପେଟ୍ରୋଲରେ 16 ମାଇଲେଜ୍ ଆସିବ। ଏଇଟା 22 ମାଇଲେଜରେ ଆପଣ ପାଇବେ। ନ୍ୟୁ ଭେରିଆଣ୍ଟ, ନ୍ୟୁ ମଡ଼େଲ ଏଇଟା ଅର୍ଟିଗାର। ନ୍ୟୁ ମଡ଼େଲରେ ବହୁତ କମ୍ ଗାଡ଼ି ଆପଣ ବିକ୍ରି ହେଇଛି ଡିଜେଲ ଭେରିଆଣ୍ଟରେ। ଏଇଟା ତା ଭିତରୁ ଗୋଟିଏ ଗାଡ଼ି। ଆପଣଙ୍କର 2020 ମଡ଼େଲ ଏଇଟା ଅଛି, 19 ଲାଷ୍ଟର ପୁରା 20 ମଡ଼େଲ ଅଛି। ଆଉ ଗାଡ଼ିଟି 42,000 କିଲୋମିଟର ରନିଂ ହେଇଛି। କମ୍ପାନୀ ଟାୟାରରେ ଏବେ ବି ଆପଣ ଗାଡ଼ି ପାଉଛନ୍ତି। ଆଉ ସ୍କ୍ରାଚଲେସ୍ ଗାଡ଼ି ୱିଥ୍ ସର୍ଭିସ୍ ହିଷ୍ଟ୍ରି ଆପଣ ଗାଡ଼ିଟି ମୋ ପାଖରୁ ପାଇପାରିବେ।
ୟାର ପ୍ରାଇସ୍ କେତେ କ'ଣ କହିଲେ?
ଆର ପ୍ରାଇସ୍ ତ 10 ଲକ୍ଷ ଟଙ୍କା ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଅଳ୍ପ କିଛି ହେଇପାରିବ। ଗାଡ଼ିଟି ବହୁତ ହାଇ ପ୍ରାଇସ୍ରେ ପରଚେସ୍ ହେଇଛି, ଯେହେତୁ ମଡ଼େଲଟା ମିଳୁନି ଆଉ ଏକରେ ଡିମାଣ୍ଡିଂ ଗାଡ଼ି ରହୁଛି, ସବୁ ଲୋକ ୱେଟିଂରେ ବି ରହୁଛନ୍ତି। ଯଦି ଆପଣଙ୍କର ଡିଜେଲ ଭେରିଆଣ୍ଟ ଅର୍ଟିଗା ଦରକାର, ଅପେକ୍ଷା ନ କରି ତୁରନ୍ତ ଆସି ବୁକିଂ କରନ୍ତୁ ଗାଡ଼ିଟିକୁ।
ଠିକ୍ ଅଛି, ଦେଖନ୍ତୁ, ଅର୍ଟିଗା ଗାଡ଼ି ବହୁତ କଣ୍ଡିସନ୍ ବହୁତ ଭଲ ଅଛି। ମାତ୍ର ଆପଣ 10 ଲକ୍ଷରେ ପାଇଯିବେ। ୟାର ନୂଆ ରେଟ୍ କେତେ କ'ଣ ଆସିବ?
ନୂଆ ରେଟ୍ ଆଉ ମଡେଲ ହିଁ ଆସୁନି। ଏ ମଡେଲ ବନ୍ଦ ହେଇଯିବାରୁ ଆର ରେଟ୍ଟି ବହୁତ ହାଇକ୍ ହେଇଯାଇଛି। ଆଉ ନୂଆରେ ଆପଣ ପେଟ୍ରୋଲ ଭେରିଏଣ୍ଟ 60 ଦିନ ୱେଟିଂରେ ଆପଣ 12,70,000, 13 ଲକ୍ଷ ଟଙ୍କାରେ ପାଉଛନ୍ତି।
12-13 ଲକ୍ଷ, ଯୋଉଟା ନୂଆରେ ହେଉଛି 12-13 ଲକ୍ଷ ପାଉଛି, ଏଇଟା 2020, ମାନେ 19 ଲାଷ୍ଟ 2000।
ମଡେଲ ଆପଣ 12-13 ଲକ୍ଷରେ ପାଉଛନ୍ତି। ଡିଜେଲ ମଡେଲ ନାହିଁ ଏବେ, ମାନୁଫ୍ୟାକ୍ଚରିଂ ହିଁ ନାହିଁ କମ୍ପାନୀର।
ଠିକ୍ ହେଲା, ଆମେ ଲାଟେଷ୍ଟ ମଡେଲ ଗାଡ଼ି ପାଇଯିବେ ଏର୍ଟିଗା ମଡେଲ ମହିମା ମୋଟରରେ। ତ ଆସନ୍ତୁ ଦେଖ, ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ମହିନ୍ଦ୍ରା XUV 500 ଅଛି। ଇଏ ବି ଆମର ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି। ନମ୍ବର ବି ବହୁତ ଭଲ ଅଛି, 4115 ଅଛି। ଭାଇ, ଗାଡ଼ିର ଡିଟେଲ ଟିକେ କହିଲେ।
ଏଇଟା W11 top variant model ଅଛି। ଆପଣ ଦେଖିପାରୁଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ଟୁ ସନରୁଫ୍ ପର୍ଯ୍ୟନ୍ତ ସବୁ ପାଇବେ ଏ ଗାଡ଼ିରେ। ଆଉ ଗାଡ଼ିଟି ହ୍ୱାଇଟ୍ କଲର୍, ଅନଟଚ୍ କଣ୍ଡିସନରେ ଅଛି। 77,000 kilometre running ହେଇଛି। ଆର ସର୍ଭିସ୍ ହିଷ୍ଟ୍ରି ଆପଣ 72,000 କିଲୋମିଟର ପର୍ଯ୍ୟନ୍ତ ପାଇବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଚାରିଟା ଯାକ ନୂଆ ଟାୟାର ଆଉ ବହୁତ ଜବରଦସ୍ତ କଣ୍ଡିସନରେ। ଆପଣ XUV segment ଯଦି ଖୋଜୁଛନ୍ତି, ଜବରଦସ୍ତ କଣ୍ଡିସନରେ ହ୍ୟୁଜଲି ଲୋଡେଡ୍ ଫିଚର ସହିତ ଆପଣ ଗାଡ଼ିଟି ମହିମା ମୋଟରରୁ ପାଇପାରିବେ। ଆଉ ଗାଡ଼ିର ଯେମିତି କଷ୍ଟ ଫ୍ୟାକ୍ଟର, 24 ଲକ୍ଷ ଟଙ୍କା ନୂଆ ଗାଡ଼ିର କଷ୍ଟ ଅଛି। ମହିମା ମୋଟର ଆପଣଙ୍କୁ 14,50,000 ଗାଡ଼ି ଅଫର କରୁଛି। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। ଯଦି ପ୍ରୋଫାଇଲ୍ ଆପଣଙ୍କର ବହୁତ ଭଲ ଅଛି, ତାହେଲେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋନ୍ ହେଇଯିବ। ଯେଉଁ ଗାଡ଼ି ଆପଣ ସବୁ ମହିମାର ଦେଖିଲେ, ଯେମିତି ଆମେଜ୍ ହେଲା, ଅର୍ଟିଗା ହେଲା, ସବୁ ଗାଡ଼ି ଉପରେ ଯେହେତୁ ଏ ଗାଡ଼ି ସବୁ 20ର କଲେକ୍ସନ୍ ଅଛି, 19, 20, 21ର କଲେକ୍ସନ୍ ସବୁ ଆପଣ ପାଉଛନ୍ତି। ମୋର ସବୁ ଗାଡ଼ି ଉପରେ ହାଇ ଆମାଉଣ୍ଟ ଫାଇନାନ୍ସ ହେଇପାରିବ, କିନ୍ତୁ ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ୍, ଯଦି ଆପଣଙ୍କର ସିବିଲ୍ ଆଉ ଟ୍ରାଞ୍ଜାକ୍ସନ୍ ଆଉ ଇନକମ୍ ପ୍ରୁଫ୍ ଯଦି ଭଲ ଥିବ, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନରେ, ଆପଣଙ୍କୁ ବହୁତ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ମହିମାରେ ଫାଇନାନ୍ସରେ ଗାଡ଼ି ଆଭେଲେବୁଲ୍ ହେଇଯିବ।
କ'ଣ ଫାଷ୍ଟ ଓନର?
ସବୁ ଗାଡ଼ି, ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଗାଡ଼ି ଫାଷ୍ଟ ଓନରରେ ଅଛି। ସେକେଣ୍ଡ ଓନର ଗାଡ଼ି ମହିମା ୟୁଜ୍ କରେ ନାହିଁ। ଫାଷ୍ଟ ଓନର ଗାଡ଼ି ଆପଣ ସବୁ ଦେଖିପାରୁଛନ୍ତି।
ଇଏ ମାଇଲେଜ କେତେ କ'ଣ ଆସି କହିଲେ?
ଏ ଗାଡ଼ିରେ 16ରୁ 17 ମାଇଲେଜ ଆସିବ। ଡିଜେଲ ଭେରିଏଣ୍ଟ, ହାଇ CC ଆଉ ବହୁତ ଏକ୍ସଲେଣ୍ଟ ହର୍ସ ପାୱାର। ସବୁ ଗାଡ଼ିର ଫିଚର ଜବରଦସ୍ତ ଲୋଡେଡ୍ ଅଛି। ଆପଣ ଗାଡ଼ିଟି 14,50,000 ଅଫର୍ ଅଛି ରେଟ୍। ଆପଣ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। 2ରୁ 2.5 ଲକ୍ଷ ଟଙ୍କା ଦେଇକି ଆପଣ ରିଫାଇନାନ୍ସ କରିକି ବି ନେଇପାରିବେ।
ଠିକ୍ ଅଛି, ଦେଖନ୍ତୁ, ମହିନ୍ଦ୍ରା XUV 500, ଆପଣ 2ରୁ 2.5 ଲକ୍ଷ DP ଦେଇକି ଆପଣ ନେଇପାରିବେ ମହିନ୍ଦ୍ରା ଗାଡ଼ି। ନେକ୍ସଟ ବି ଗୋଟେ ଦେଖନ୍ତୁ ଅଛି ମହିନ୍ଦ୍ରା ଗାଡ଼ି, ଇଏ ବି ହ୍ୱାଇଟ୍ କଲର୍।
TUV 9 ସିଟର। ଏ ଗାଡ଼ିଟି ଆଜି ହିଁ ଫାଇନାଲ ହେଇଗଲା 8,10,000 ଟଙ୍କାରେ। ଗାଡ଼ିଟି ମୋଷ୍ଟ ପ୍ରୋବାବଲି ଦଶହରା ପରେ ଡେଲିଭରି ଅଛି। ଆଉ ଯେହେତୁ ଫାଇନାଲାଇଜ ହେଇଯାଇଛି 8,10,000, ଆଉ ଉପରେ ଆମେ ବେଶୀ କିଛି ଡିସ୍କସନ୍ ନ କରିକି ଆଗ ଗାଡ଼ି ଉପରକୁ ଦେଖିବା।
ଭାଇ, ଗୋଟେ କଥା କହିଲେ, ଯୋଉ ଯିଏ ଡାଇରେକ୍ଟ କ୍ୟାସ୍ ନିଅନ୍ତୁ ବା ଆମର ଫାଇନାନ୍ସ ନିଅନ୍ତୁ, ଆମର RC କେତେ ଭିତରେ ଟ୍ରାନ୍ସଫର ହେଉଛି?
RC ମହିମାରେ ଆପଣଙ୍କର ଆଗରୁ ଆମେ ଯୋଉଟା 3-4 ଡେ, ମାନେ 2 ୱାର୍କିଂ ଡେଜ୍ କହୁଥିଲୁ, ଏବେ ଯେହେତୁ ସ୍ଲଟ୍ ବୁକ୍ ହେଉଛି, ସ୍ଲଟ୍ ବୁକିଂ 7-8 ଡେଜ୍ରେ ହେଇଯାଉଛି। 7-8 ଡେଜ୍ ଟାଇମ୍ ଭିତରେ ମହିମାରେ ଆପଣ ଓନରସିପ୍ ଟ୍ରାନ୍ସଫର ସବୁ ଗାଡ଼ି ଉପରେ ପାଇଯାଉଛନ୍ତି। ଆଉ କ୍ୟାସ୍ କଷ୍ଟମରଙ୍କ ପାଇଁକା ମହିମାରେ ଓନରସିପ୍ ଟ୍ରାନ୍ସଫରଟା ଫ୍ରି ରହେ ସବୁ ଗାଡ଼ିରେ।
ଆଉ ଜଣଙ୍କ ଯଦି ପ୍ରୋଫାଇଲ୍ ଭଲ ଥିବ, ମୋ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଥିବ, ସେ ଯଦି ଜିରୋ ଡାଉନ୍ ପେମେଣ୍ଟ ନେବାକୁ ଚାହିଁବେ, କେମିତି କ'ଣ ନେଇପାରିବେ?
ଜିରୋ ଡାଉନ୍ ପେମେଣ୍ଟ ତ ହବା କଷ୍ଟ ହବ। ତଥାପି ମିନିମମ୍ ଯୋଉଟା 10% କିମ୍ବା 15% ଡାଉନ୍ ପେମେଣ୍ଟ ଦେଇକି ଯେକୌଣସି ଗାଡ଼ି ଆପଣ ଉଠେଇ ପାରିବେ। ଯେମିତି ଆପଣ କହିଲେ, ଯଦି ଟ୍ରାଞ୍ଜାକ୍ସନ୍ ଭଲ ଅଛି ଆଉ ସିବିଲ୍ ବହୁତ ଭଲ ଅଛି, 15-20% ବି ଆପଣ ଦେଇକି ଗାଡ଼ି ଉଠେଇ ପାରିବେ, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଦେଖିବା ମହିନ୍ଦ୍ରାର। ଇଏ ବି ଆମ କମର୍ସିଆଲ ନମ୍ବର ପ୍ଲେଟ୍ ଅଛି। ମହିନ୍ଦ୍ରାର TUV 300 ଅଛି। ଭାଇ, ଟିକେ ଡିଟେଲ୍ କଲେ ଗାଡ଼ିର।
ଏ ଗାଡ଼ିଟା 7 ସିଟର ଗାଡ଼ି ଅଛି। TUV 2019 ଲାଷ୍ଟର ଗାଡ଼ି ଅଛି। ଆଉ କମର୍ସିଆଲ ନମ୍ବରରେ ସବୁ ପେପର ଅପ୍ ଟୁ ଡେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଉଛନ୍ତି। ଆଉ ଗାଡ଼ିର କଷ୍ଟ ବହୁତ କମ୍ ରଖାହେଇଛି। 19ର ଗାଡ଼ି ହିସାବରେ କଷ୍ଟ ନିହାତି ଆପଣ ଯେକୌଣସି 7 ସିଟର ଦେଖିବେ, 7.5 ଲକ୍ଷ, 8 ଲକ୍ଷ ଭିତରେ ରହିବ ରେଟ୍ ଆପଣଙ୍କର। କିନ୍ତୁ ମହିମାରେ ଏ ଗାଡ଼ି 7 ଲକ୍ଷ ବି ରଖାହେଇନି। 6,80,000 ଆପଣଙ୍କ ଗାଡ଼ିଟି ଆଭେଲେବୁଲ୍ କରାହେଉଛି। ବହୁତ ଜବରଦସ୍ତ କଣ୍ଡିସନରେ ଆପଣ ଗାଡ଼ି ଦେଖୁଛନ୍ତି, ଓରିଜିନାଲ ପେଣ୍ଟରେ ଆଉ ବହୁତ ଭଲ କଣ୍ଡିସନରେ ଅଛି। ଯଦି ଆପଣ ନେବା ପାଇଁ ଇଚ୍ଛୁକ ଅଛନ୍ତି, ଆସନ୍ତୁ, ମହିମା ମୋଟର ଭିଜିଟ୍ କରନ୍ତୁ। ଏ ଯେହେତୁ କମର୍ସିଆଲ ନମ୍ବର ଅଛି, ଆପଣ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ଏ ଗାଡ଼ିଟି ନେଇକି କମର୍ସିଆଲ ୟୁଜ୍ କରିପାରିବେ।
ଠିକ୍ ଅଛି, ଦେଖନ୍ତୁ, ଗାଡ଼ିର କଣ୍ଡିସନ ବହୁତ ଭଲ ଅଛି। ଆପଣ 1.5 ଲକ୍ଷ, 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆପଣ ମହିନ୍ଦ୍ରା TUV 300 ନେଇପାରିବେ। ଆଉ ଭାଇ, ଏ ମାଇଲେଜ କେତେ କ'ଣ ଦେଖାଉଛି ଏର?
ଏଇଟା 16ରୁ 17 ମାଇଲେଜ ଆସିବ ଆପଣଙ୍କର ହାଇୱେରେ ଆଜ୍ଞା।
ଠିକ୍ ଅଛି, ନେକ୍ସଟ ଦେଖିବା, ଗୋଟେ ଅଛି ହ୍ୱାଇଟ୍ କଲର୍ ଆମର ଇଏ ମହିନ୍ଦ୍ରା KUV 100। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା 2016 ଲାଷ୍ଟର ଗାଡ଼ି ଅଛି।
ଆଉ ଆପଣଙ୍କର ଗାଡ଼ିଟି ଆପଣ ଦେଖୁଛନ୍ତି, ହ୍ୱାଇଟ୍ କଲର୍ରେ ଅଛି, କଟକ ନମ୍ବର ଅଛି। ଏଇଟା 6 ସିଟର ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ପାଉଛନ୍ତି ଆପଣ ମହିମାରୁ। ଆଉ 2016ର ଆପଣ ଯେକୌଣସି ଛୋଟ ଗାଡ଼ି ଆପଣ ଖୋଜୁଥିବେ, ଅଲ୍ଟୋ କିମ୍ବା ୱାଗନାର ଯାହା ବି ଖୋଜୁଥିବେ, ସେ ଗାଡ଼ିର କଷ୍ଟ ନିହାତି ଅନ୍ୟ ସୋରୁମ୍ରେ ଦେଖନ୍ତୁ 2 ଲକ୍ଷ ପ୍ଲସ୍, ମାନେ 2.40, 2.30 ଏଇଭଳିଆ ରେଟ୍ ରଖାହେଇଛି। କିନ୍ତୁ ମହିମାରେ 2016ର KUV 100 ଆପଣ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା ପାଇଁ ବି ଘରକୁ ନେଇପାରିବେ, ମାତ୍ର 2 ଲକ୍ଷ ଟଙ୍କାରେ କଷ୍ଟ ରଖାହେଇଛି। ଆପଣ ଆସିକି ଗାଡ଼ିଟି ଦେଖନ୍ତୁ, ନେଇପାରିବେ।
ୟାର ଡାଉନ୍ ପେମେଣ୍ଟ କେତେ ପଳେଇ ଆସିବ?
ଡାଉନ୍ ପେମେଣ୍ଟ ସେଇ 60-70 ହଜାର ଟଙ୍କା ଦେଲେ ବି ହେଇପାରିବ।
60-70। ତାର ମନ୍ଥଲି କେତେ ପଳେଇ ଆସିବ?
ମନ୍ଥଲି 4,000 5,000 ଭିତରେ ରହିବ।
5,000 ଭିତରେ। ୟାର କ'ଣ ମାଇଲେଜ କେତେ କ'ଣ ଆସିବ ୟାର?
ଆର 18 ଭଳିଆ ମାଇଲେଜ ଆସିବ। 1200 CC engine, 18 ଭଳିଆ ମାଇଲେଜ ଆସିବ।
ରନିଂ କେତେ କ'ଣ ହେଇଛି?
ରନିଂ ଏଇଟା 65,000 kilometre running ହେଇଛି।
ଠିକ୍ ଅଛି। ଜଣେ ଯଦି କିଏ ସର୍ଭିସ୍ ଚେକ୍ କରିବାକୁ ଚାହିଁବେ, କରିପାରିବେ?
ଆରାମସେ, ଆରାମସେ, ସବୁ ଗାଡ଼ି ଉପରେ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଠିକ୍ ଅଛି। ଦେଖନ୍ତୁ, ମହିନ୍ଦ୍ରା KUV 100, ଆପଣ 60 କି 70 ହଜାର ଡାଉନ୍ ପେମେଣ୍ଟରେ ଆପଣ KUV 100 ପାଇଯିବେ। ଯଦି ଆପଣ ଅଲ୍ଟୋ କି ୱାଗନର ବଦଳରେ ଯଦି ଆପଣ ମହିନ୍ଦ୍ରା KUV ନେବାକୁ ଚାହୁଁଛନ୍ତି, ଭଲ ଗାଡ଼ି, ଭଲ କଣ୍ଡିସନ୍ ଅଛି, ତାହେଲେ ଠିକ୍ ଅଛି। ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ଅଛି, କଣ୍ଟାକ୍ଟ କରିପାରିବେ। ତା ବାଦ ଆପଣ ଆସିକି ବି ଦେଖିପାରିବେ ମହିମା ମୋଟରରେ। ଦେଖନ୍ତୁ ତ, ଯଦି ଟେଷ୍ଟ ଡ୍ରାଇଭ୍ କରିପାରିବେ, କିଛି ମେକାନିକାଲ ବି ଚେକ୍ କରିପାରିବେ। ତ ଦେଖିବା ନେକ୍ସଟ ଗାଡ଼ି ଗୋଟେ କ'ଣ ଅଛି ଆମ ପାଖରେ। ବର୍ତ୍ତମାନ ଅଛି ଆମ ପାଖରେ ଗୋଟେ ହ୍ୱାଇଟ୍ କଲର୍ ହୁଣ୍ଡାଇର i20 ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆକ୍ଟିଭ i20 ଅଛି। ଆକ୍ଟିଭ ମଡେଲରେ SX 1.6 SX variant ପାଉଛନ୍ତି ଆ ଦେହରେ। ଏଇଟା push button start, climate control AC, touch pad, display screen, diamond cut alloy wheel ସବୁ ଆ ଦେହରେ ପାଇବେ ଆପଣ। ABS, EBD, sensor, camera sensor, rear sensor ସବୁ ଆପଣ ଆ ଦେହରେ ପାଇପାରିବେ। ଆଉ ଗାଡ଼ିଟି ଫାଷ୍ଟ ଓନର ଗାଡ଼ି ଅଛି, 2017 ମଡ଼େଲ ଅଛି। ଗାଡ଼ିଟି ବହୁତ କମ୍ ରନିଂ ହେଇଛି, 42ରୁ 43 ହଜାର କିଲୋମିଟର ଭିତରେ ରନିଂ ହେଇଛି। ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ପାଇପାରିବେ। ଗାଡ଼ି ଅନଟଚ୍ କଣ୍ଡିସନରେ ଅଛି। ଆସନ୍ତୁ, ଗାଡ଼ି ନିଶ୍ଚିତ ଆପଣଙ୍କୁ ପସନ୍ଦ ହେବ। ଯେଉଁମାନେ କମ୍ପାକ୍ଟ SUV ସେଗମେଣ୍ଟରେ ଖୋଜୁଛନ୍ତି, ତାଙ୍କ ପାଇଁ ଗାଡ଼ିଟି ନିଶ୍ଚିତ ପସନ୍ଦ ହେବ। ଆଉ ଗାଡ଼ିର ପ୍ରାଇସ୍ ଯଦି କହିବି, ଏଇ 2017 i20 ଆପଣ ଡିଜେଲ ଭେରିଏଣ୍ଟରେ ଯେଉଁଠି ବି ସର୍ଚ୍ଚ କରନ୍ତୁ, 6.5 ଲକ୍ଷ ଟଙ୍କାରୁ କମ୍ରେ କେଉଁଠି ବି ଆଭେଲେବୁଲ୍ ନଥିବ। ଏଇଟା ଆସିଓର କରୁଛି। 5,70,000ରେ ମହିମା ମୋଟର ଆଭେଲେବୁଲ୍ ଅଛି। ଆ ପରେ ବି ଆପଣ ଯଦି ଆଉ ବାର୍ଗେନିଂ କରିବେ, ମୁଁ ବହୁତ କମ୍ ମାର୍ଜିନେବଲ୍ ବାର୍ଗେନିଂ ଆପଣଙ୍କୁ ଏଫର୍ଟ କରିପାରିବି। ଆପଣ ଆସନ୍ତୁ, ଗାଡ଼ିଟି ଦେଖନ୍ତୁ। ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଡିପି ଦେଲେ, ଯଦି ପ୍ରୋଫାଇଲ୍ ଭଲ ଥିବ ବି ଆପଣଙ୍କର ଲୋନ୍ ହେଇଯିବ।
ମାଇଲେଜ କେତେ ଆସିବ କହିଲେ?
ଏଇଟାର 20 ମାଇଲେଜ ଆସିବ।
20 ମାଇଲେଜ। ଦେଖନ୍ତୁ, ହୁଣ୍ଡାଇର ହେଉଛି i20, white colour i20 Active। Activa ହେଉଛି କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ଲକ୍ଷେରୁ ଲକ୍ଷେ 20 ଡାଉନ୍ ପେମେଣ୍ଟରେ ଆପଣ ପାଇପାରିବେ ମହିମା ମୋଟରରେ। ଆପଣ ଆସନ୍ତୁ, ଦେଖନ୍ତୁ ଥରେ। ତା ସହିତ ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହେଉଛି। ନେକ୍ସଟ ଗାଡ଼ି ଗୋଟେ ଦେଖିବା। ଦେଖନ୍ତୁ, ଆମର ହୋଣ୍ଡା ସିଟିର ହ୍ୱାଇଟ୍ କଲର୍ ହୋଣ୍ଡା ସିଟି ଅଛି। ଗାଡ଼ି କଣ୍ଡିସନ୍ ବହୁତ ଭଲ ଦେଖାଯାଉଛି, ସ୍କ୍ରାଚଲେସ୍ କଣ୍ଡିସନ୍ ଦେଖାଯାଉଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିବେ।
ଗାଡ଼ି ମାତ୍ର 3 ମାସର ଗାଡ଼ି ଆପଣ ପାଉଛନ୍ତି ମହିମାରେ। ଯେମିତି କହିଥିଲି ଆପଣଙ୍କୁ, ମାତ୍ର 3 ମାସର ଗାଡ଼ି ମହିମା ମୋଟରରେ ଆଭେଲେବୁଲ୍ ଅଛି। 10,000 କିଲୋମିଟର ଗାଡ଼ି ରନିଂ ହେଇଛି। ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ପାଇବେ। ଏଇଟା ଫିଫ୍ଥ ଜେନେରେସନ୍ର ହୋଣ୍ଡା ସିଟି ଆପଣଙ୍କର। ଏବେ ସୋରୁମ୍ରେ ଫୋର୍ଥ ଜେନେରେସନ୍, ଫିଫ୍ଥ ଜେନେରେସନ୍ ଦୁଇଟା ଯାକ ଷ୍ଟକ୍ ଅଛି। ଏଇଟା କିନ୍ତୁ ଫିଫ୍ଥ ଜେନେରେସନ୍ର ଅଛି। ଆପଣଙ୍କର ସବୁ ଫିଚର ଆ ଦେହରେ ଅପଲୋଡ଼, ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ପୁସ୍ ବଟନ୍ ଷ୍ଟାର୍ଟ, ଆପଣଙ୍କର ଡିସପ୍ଲେ 6 ଇଞ୍ଚର ଡିସପ୍ଲେ ପାଇବେ, ଆଉ କ୍ଲାଇମେଟ୍ କଣ୍ଟ୍ରୋଲ AC ପାଇବେ। ବହୁତ ବଢ଼ିଆ କଣ୍ଡିସନରେ ସାଉଣ୍ଡଲେସ୍ ଗାଡ଼ି। ମୁଁ ନିଜେ ୟୁଜ୍ କରିଛି। ସାଉଣ୍ଡ ପ୍ରୁଫ୍ ଗାଡ଼ି ପୁରା, ମାନେ ଗାଡ଼ି ଷ୍ଟାର୍ଟର ଅଛି କି ଅନଷ୍ଟାର୍ଟ ଅଛି ଆପଣ ଜାଣିପାରିବେନି। ଗାଡ଼ି ଦେଖନ୍ତୁ, ଷ୍ଟେପିନ୍ ଓହ୍ଲେଇନି, ଗୁଡଇୟର କମ୍ପାନୀ ଟାୟାର ସହିତ ଆପଣ ପାଇପାରୁଛନ୍ତି ଗାଡ଼ିଟି ମୋ ପାଖରେ। ଆଉ ଯେଉଁଟା କଷ୍ଟ ଫ୍ୟାକ୍ଟର ରହୁଛି ଗାଡ଼ିର, ଆପଣ କୋଟେସନ୍ ପ୍ରାଇସ୍ ସହିତ ଆପଣଙ୍କୁ ଗାଡ଼ି ଆମେ ପ୍ରୋଭାଇଡ଼ କରୁଛୁ। ସୋ ଯେହେତୁ 3 ମାସର ଗାଡ଼ି ମାତ୍ର, ଆପଣ ଯେକୌଣସି ସୋରୁମକୁ ଯିବେ, ଯାହା ପ୍ରାଇସ୍ ଥିବ ତାଠୁ 2.5 ଲକ୍ଷ ଟଙ୍କା କମ୍ରେ ମହିମା ମୋଟରରେ ଆଭେଲେବୁଲ୍ ଅଛି।
ପ୍ରାଇସ୍ଟା କେତେ କ'ଣ କହିଲେ?
ପ୍ରାଇସ୍ଟା 11,20,000 ରଖିଛୁ, କାରଣ ସୋରୁମ୍ କଷ୍ଟ 13,70,000 ଅଛି। ଆମେ 11,20,000 ରଖିଛୁ। ତା ଦେହରେ ବି ଯଦି ଆପଣ କ୍ୟାସ୍ରେ ନେବା ପାଇଁ ଚାହିଁବେ, ତାହେଲେ ଆମେ ଡିସକାଉଣ୍ଟ କରିକି ଆପଣଙ୍କୁ ଦେଇପାରିବୁ। ଆଉ ଫାଇନାନ୍ସରେ ନେଲେ ବି ଏ ଗାଡ଼ି ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଅଛି, ତାହେଲେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ଦେଲେ ବି ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ଗାଡ଼ିରେ ଲୋନ୍ ବି ଆପ୍ରୁଭ୍ ହେଇଯିବ, କିଛି ଅସୁବିଧା ହେବନି।
ମାଇଲେଜ କେତେ ଦେଖାଉଛି ଏବେ?
ମାଇଲେଜ 20 ମାଇଲେଜ ଆସୁଛି, ମପା ହେଇଛି।
20 ମାଇଲେଜ। ଠିକ୍ ଅଛି। ଦେଖନ୍ତୁ, ଇଏ 3 4 ମାସ ବୋଧେ?
4 ମାସ।
4 ମାସ ମାନେ ଲାଟେଷ୍ଟ ମଡ଼େଲ, 4 ମାସ ଗାଡ଼ି, ମୋତେ 4 ମାସ ୟୁଜ୍ ହେଇଛି ଗାଡ଼ି। ହୋଣ୍ଡା ସିଟି ଆପଣ ଯେମିତି ନୂଆ ଭଳିଆ କଣ୍ଡିସନ୍, ନୂଆ ଗାଡ଼ି, ଯେମିତିକି ନୂଆ ଗାଡ଼ି ପାଇଯିବେ ଆପଣ ମହିମା ମୋଟରରେ। ଆସନ୍ତୁ, ଦେଖନ୍ତୁ। ଆଉ
ଗାଡ଼ିର ସ୍ମେଲ୍ ବି ଯାଇନାହିଁ ଏପର୍ଯ୍ୟନ୍ତ ବି। ନୂଆ ସ୍ମେଲ୍ ଯୋଉଟା ଗାଡ଼ି ଭିତରେ ଯୋଉ ସ୍ମେଲ୍ ଥାଏ, ସେ ସ୍ମେଲ୍ ବି ସହିତ ବି ଆପଣ ଗାଡ଼ି ଏଠୁ ପାଇପାରିବେ।
ନୂଆ ଗାଡ଼ି ପାଇଯିବେ ଆପଣ ମାତ୍ର ଲକ୍ଷେରୁ 1.5 ଲକ୍ଷ ଡିପିରେ ଆପଣ ଦେଇପାରିବେ। ତା ସହିତ ଯଦି ଆପଣ କ୍ୟାସ୍ ବି ନେଉଛନ୍ତି, ତା ସହିତ ଭଲ ନେଗୋସିଏବୁଲ୍ ହେଇପାରିବ। ଆଉ ଭାଇ, ଦଶହରା ପାଇଁ ଯେଉଁ କହିଲେ ଡିସକାଉଣ୍ଟ କରିଲେ, କେତେ କ'ଣ ଡିସକାଉଣ୍ଟ ଅଛି ଟିକେ?
ଡିସକାଉଣ୍ଟ ସେମିତି ଗାଡ଼ି ଟୁ ଗାଡ଼ି ଭ୍ୟାରି କରୁଛି, ତଥାପି ₹20,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଡିସକାଉଣ୍ଟ କରିହେବ।
ପ୍ରତ୍ୟେକ ଗାଡ଼ି ଉପରେ 20,000 ଟଙ୍କା?
ପ୍ରତ୍ୟେକ ଗାଡ଼ି ନୁହଁ, ସବୁ ଗାଡ଼ି। ଯୋଉ ଗାଡ଼ିରେ ପ୍ରାଇସ୍ କମ୍ ରଖାହେଇଛି, ଯେମିତି ଆମେଜରେ ବହୁତ କମ୍ ପ୍ରାଇସ୍ ରଖାହେଇଛି, ଆପଣଙ୍କର ଏକ୍ସୟୁଭି ଉପରେ ଆହୁରି 20,000ରୁ ଅଧିକା ବି ଡିସକାଉଣ୍ଟ ହେଇପାରିବ। ଆଉ ଏ ଗାଡ଼ି ଉପରେ ବି ₹20,000 ପର୍ଯ୍ୟନ୍ତ ଆପଣଙ୍କର ହାଇ ପ୍ରାଇସ୍ ଭ୍ୟାଲ୍ୟୁ ରହୁଛି, ₹20,000 ପର୍ଯ୍ୟନ୍ତ ଡିସକାଉଣ୍ଟ ବି ହେଇପାରିବ।
ଠିକ୍ ଅଛି, ଦେଖନ୍ତୁ, ଆପଣ 20,000 ଫ୍ଲାଟ୍ ଡିସକାଉଣ୍ଟ ପାଇଯିବେ ଆପଣ। ମହିମା ମୋଟରକୁ ଆସନ୍ତୁ, ଦେଖନ୍ତୁ, ଚେକ୍ କରନ୍ତୁ, ଭିଜିଟ୍ କରନ୍ତୁ, ଦେଖିବା କେଉଁ ଗାଡ଼ି ଆପଣ ଚଏସ୍ ହେଉଛି, ସେଟା ହେଉଛି ସେଇ ଅନୁସାରେ ଆପଣ ଡିସକାଉଣ୍ଟ କରିକି ଭାଇ ଦେବେ। ଠିକ୍ ଅଛି। ଗାଡ଼ିର ଆମ ଗୋଟେ ଭାଇ ଗାଡ଼ିର ଡିଟେଲ୍ ପୁରା ଭଲ ଭାବେ ଦେଲେ, କେଉଁ ଗାଡ଼ି କେତେ ପ୍ରାଇସ୍ ଅଛି, କେତେ ମାଇଲେଜ୍ ଅଛି, କେତେ ଡିପି ଅଛି ଆଉ କେତେ କ'ଣ ଡିସକାଉଣ୍ଟ ଅଛି, ସେଇଟା ବି ଦଶହରା ପାଇଁ ସେ ଅଲରେଡ଼ି କହିଲେ। ତେଣୁ ତାଙ୍କୁ ଆମେ ଚ୍ୟାନେଲ୍ ଥ୍ରୋରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଆସନ୍ତୁ, ମହିମା ମୋଟରକୁ ଆସନ୍ତୁ, ଦେଖନ୍ତୁ କେଉଁ ଗାଡ଼ି ଚଏସ୍ ହେଉଛି। ତେଣୁ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେଣୁ ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର।